ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ମୋର ଗୋଟେ ଷ୍ଟେଟ୍ ଲେଭେଲ୍ ଟ୍ରେନିଂ ଅଛି, ଯେଉଁଟାକି ଅଲରେଡ଼ି ମୁଁ ସୁନ୍ଦରଗଡ଼ରେ ଆଗରୁ ନେଇସାରିଥିଲି ଆଉ RP ବି ହେଇସାରିଛି, କିନ୍ତୁ ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ଥିଲା। ଏବେ ମୁଁ ଯାଉଛି ଗୋଠପାଟଣା ରୋଟି, ଯେଉଁଠି ରେଭିନ୍ୟୁ ଅଫିସରମାନଙ୍କୁ ତାଙ୍କର ଟ୍ରେନିଂ ଦିଆଯାଏ। ତ ମୁଁ ସକାଳୁ ସକାଳୁ ଓଲା ବୁକ୍ କରିଦେଲି, କାହିଁକିନା ବାଟ ଜାଣିନି ନା, ହଜି ହଜି ଯିବି। ସେମିତି କିଛି ନାହିଁ, ବାକି ଜଲ୍ଦି ପହଞ୍ଚିବାର ଥାଏ, ସେଥିଲାଗି ମୁଁ ବାହାରି ଗଲି। ଦିନ ଥିଲା ମୁଁ ଏଇ ରୋଡ଼ରେ ଡେଲି ଯିବା ଆସିବା କରୁଥିଲି, ସେଇଟା ଗୋଟେ ବହୁତ ବଢ଼ିଆ ଦିନ ଥିଲା। ଏଇଟା ଯେଉଁ ବିବେକାନନ୍ଦ ହସ୍ପିଟାଲ ଦେଖୁଛନ୍ତି, ଏଇଠି ମୁଁ ଏଇ ଟିଚର୍ ହେବା ପୂର୍ବରୁ ଏଇଠି ମୁଁ ଜବ୍ କରୁଥିଲି SM ଭାବରେ। 6 ମାସ ଜବ୍ କରିଛି, ତାପରେ ମୁଁ ଟିଚରସିପ୍ ପାଇଲି। ତ ଖୁସି ଲାଗିଲା ଦେଖିକି ଟିକେ। ଫାଇନାଲି ଆସିକି ମୁଁ ପହଞ୍ଚିଗଲି। 7ଟାରେ ରିପୋର୍ଟିଂ ଟାଇମ୍ ଥିଲା, କିନ୍ତୁ ଜାଣିଛେ ଯେ ଫର୍ଷ୍ଟ ଡେ ସମସ୍ତେ ମାନେ 30ଟା ଜିଲ୍ଲାରୁ ସମସ୍ତେ ଆସିକି ପହଞ୍ଚିଲା ବେଳକୁ ଯେମିତି ହେଲେ ବି ଲେଟ୍ ହେବ। ମୁଁ ଆରାଉଣ୍ଡ ସେଇ 8:15 ଭିତରେ ପହଞ୍ଚିଥିଲି ସେଠି। ସୁନ୍ଦରଗଡ଼ରୁ ଆଉ ମ୍ୟାଡ଼ାମ୍ ମାନେ ପଳେଇ ଆସିଥିଲେ, ଯାଇକି ତାଙ୍କ ରୁମ୍ରେ ଦେଖା କଲି। ଆଉ ତାପରେ ଆସିଗଲୁ 8:30 ବେଳେ ଖାଇବାକୁ। ଆମର ବ୍ରେକଫାଷ୍ଟ ଖତମ କରିକି ତାପରେ ଏବେ ଆମେ ଯିବୁ ଅଡ଼ିଟୋରିୟମକୁ। ଅଡ଼ିଟୋରିୟମରେ ପହଞ୍ଚିଲୁ। ତାପରେ ସମସ୍ତଙ୍କୁ ଆମକୁ ଏ ଗୋଟେ ଗୋଟେ କିଟ୍ଟେ ଦେଲେ। ସେ କିଟ୍ରେ ଗୋଟେ ନୋଟ୍ ପ୍ୟାଡ଼୍ ଆଉ ଗୋଟେ ପେନ୍ ହିଁ ଥିଲା। ମୁଁ ମୋର ନାଁକୁ ଲେଖିଦେଇଥିଲି ଆଉ ମୋ ଡିଷ୍ଟ୍ରିକ୍ଟକୁ ମେନସନ୍ କରିଦେଇଥିଲି। ତାପରେ ଆମର ଦୀପ ପ୍ରଜ୍ୱଳନ କାମ ଷ୍ଟାର୍ଟ ହେଇଗଲା। ତାପରେ ଆମର ଗୋଟେ ଭିଜୁଆଲଟେ ଷ୍ଟାର୍ଟ ହେଇଥିଲା, ଡକ୍ଟର ସନାତନ ପଣ୍ଡାଙ୍କର ଲିଖିତ ଏଇଟା, ଝିଅଟିଏ ମୁଁ ଝିଅଟିଏ। ତାପରେ ଆମର ଟି ବ୍ରେକ୍ ହେଇଥିଲା ଆରାଉଣ୍ଡ 12ଟା ବେଳେ। ତାପରେ ପୁଣି ଷ୍ଟାର୍ଟ ହେଇଗଲା ଆମର ଟ୍ରେନିଂ। 2 ଘଣ୍ଟା ଚାଲିଥିଲା ଟ୍ରେନିଂ। 2:30 ବେଳକୁ ଆମେ ଗଲୁ ଲଞ୍ଚ କରିବାକୁ। ଲଞ୍ଚ ସରିଲା ପରେ ଆସିକି ପୁଣି ଟ୍ରେନିଂ ସରିଲା ଆଉ ଆରାଉଣ୍ଡ 6ଟା ବେଳେ ଆମର ଟ୍ରେନିଂ ସରିଲା। ବାକି ସମସ୍ତେ ହଷ୍ଟେଲରେ ରହୁଥିଲେ, ତ ମୋତେ ଜଲ୍ଦି ଯିବାର ଥିଲା, ସେଥିଲାଗି ମୁଁ ଚା ଟିକେ ପିଇକି ବାହାରିଗଲି। ବାକି ତିନି ଜଣ ମ୍ୟାଡ଼ାମ୍ ସେମାନେ ହଷ୍ଟେଲରେ ରହିଲେ। ବହୁତ ବଢ଼ିଆ ଫ୍ୟାସିଲିଟି ବି ଥିଲା, କିନ୍ତୁ ଯେହେତୁ ମୁଁ ସେଇଠି ଭୁବନେଶ୍ୱରରେ ରହୁଥିଲି, ତ ମୁଁ ଆଉ ରହିଲିନି, ପଳେଇ ଆସିଲି। ଆଉ ଆସିକି ବାହାରେ ୱେଟ୍ କଲି ଅଟୋ କି ବସ୍ ଆସିବ ଯଦି। ଦେଖିଲା ବେଳକୁ ଟିକେ ଟାଇମ୍ ୱେଟ୍ କଲା ପରେ ଆସିଲା ମୋ ବସ୍। ବହୁତ ଦିନ ହେଇଗଲାଣି ମୋ ବସ୍ରେ ମୁଁ ଟ୍ରାଭେଲ୍ କରିନଥିଲି। ଆସିଲା ବେଳେ ମୁଁ ଓଲାକୁ ଦେଇକି ଆସିଥିଲି 273। ଆଉ ଏବେ ମୁଁ ମୋ ବସ୍ରେ ଏଇଟା ମୁଁ ଗୋଠପାଟଣାରୁ ଫାୟାର ଷ୍ଟେସନ୍ ଦେଲି 15 ଟଙ୍କା। ଫାୟାର ଷ୍ଟେସନ୍ରୁ ଓହ୍ଲେଇକି ମୁଁ ପୁଣି ମୋ ବସ୍ ଗୋଟେ ଧରିଲି, କିନ୍ତୁ ମୁଁ ଭୁଲରେ କଟକ ଦେଖିକି ବସି ପଡ଼ିଥିଲି। ଭାବିଲି ହଁ ରସୁଲଗଡ଼ରେ ଓହ୍ଲେଇବି, ଦେଖିଲା ବେଳକୁ ସେଇଟା ଜଗତପୁର ଯାଉଥିଲା ନନ୍ଦନକାନନ ରୋଡ଼ ଦେଇକି। ତ ମୁଁ କଣ୍ଡକ୍ଟର ଭାଇନାଙ୍କୁ କହିଲି ମୋତେ ଜୟଦେବ ବିହାରରେ ଓହ୍ଲେଇ ଦେବେ। ଆଉ ଛାଡ଼, କ'ଣ କରିବା। ଆଉ ମୋ ବସ୍କୁ ଆଉ ୱେଟ୍ ନ କରିକି ମୁଁ ଲାଇନ୍ ଅଟୋରେ ପଳେଇଲି। ରସୁଲଗଡ଼ ଯିବାର ଥିଲା। ଆଉ ବାଟରେ ବାଣୀବିହାର ୟୁନିଭର୍ସିଟି, ଉଫ୍, ମୋ ୟୁନିଭର୍ସିଟି ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ ଦେଖିଲେ ଏଇଟା। ତାପରେ ସାଗର ମୋତେ ୱେଟ୍ କରିଥିଲେ ରସୁଲଗଡ଼ରେ। ଆମେ ଦୁଇ ଜଣ ଗଲୁ ବାଇକ୍ରେ। ଆଉ ମୁଁ ହେଲମେଟ୍ ପିନ୍ଧିନି ଏଥିପାଇଁ, କାରଣ ପ୍ଲାନ୍ ହିଁ ନଥିଲା ବାଇକ୍ରେ ଯିବାର। ତାଙ୍କର ଅଫିସ୍ ଜଲ୍ଦି ଛୁଟି ହେଇଗଲା, ତ ସେଥିପାଇଁ ସିଏ ହେଲମେଟ୍ ବି ଧରିନଥିଲେ ମୋ ପାଇଁ। ତାପରେ ଆମେ ଗଲୁ। ମୋତେ ଇଚ୍ଛା ହେଉଥିଲା ଟିକେ ଥଣ୍ଡା ଥଣ୍ଡା ପିଇବାକୁ, ତ ସେଥିପାଇଁ ମ୍ୟାଙ୍ଗୋ ଜୁସ୍ ଟିକେ ପିଇଲି। ତାପରେ ସରିଲା, ଆସିଲି ଘରକୁ। ପହଞ୍ଚିଲି ଏତେ ଟାୟାର୍ଡ଼। କାସ୍ ମୁଁ ଏଇଠି ଜବ୍ କରିଥାନ୍ତି ଆଉ ଦୁଇ ଜଣ ଆମେ ଏମିତି ଯାଇଥାନ୍ତୁ ଅଫିସ୍, ସିଏ ତାଙ୍କ ଅଫିସ୍, ମୁଁ ମୋ ସ୍କୁଲ ଯାଇଥାନ୍ତି, ଆସିଥାନ୍ତୁ, ରୋଷେଇବାସ କରିଥାନ୍ତୁ।
ବଢ଼ିଆ ଲାଗିଥାନ୍ତା ନା। ହଉ ଛାଡ଼, ଭାଗ୍ୟରେ ନାହିଁ, ଆଉ ଏକା ଏକା ରହିବାର ଅଛି। ଛାଡ଼, ଯାହା ହେବ ହେବ। ଆଉ ଏବେ ଚାଲିଲି ମୁଁ ଧୁଆଧୁଇ ହେବି, ଆଟଲିଷ୍ଟ ଯାଉଛି ଗାଧେଇବି। ଏତେ ମାନେ ଅବସ୍ଥା ଚିପ୍ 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 ଲାଗୁଛି ଯେ ଆଉ କୁହନ୍ତୁନି। ତାପରେ ମସରୁମ୍ ନେଇକି ଆସିଛି, ମସରୁମ୍ ଭାଜିବି ଆଉ ପଖାଳ ଖାଇବୁ। ଠିକ୍ ଅଛି, ଆଉ ଯେଉଁଟା ଭାଗ୍ୟରେ ନାହିଁ ନାହିଁ। ଯାଉଛି ଏବେ ଫ୍ରେଶ୍ ହେଇଯିବି। ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ବାଏ।